If x is to y is to z is equal to 2 is to 3 is to 4, then x by y is to y by z is to z by x is equal to, okay, ତ x is to y is to z is equal to 2 is to 3 is to 4, then x by y is equal to କେତେ ହେବ ନା x ର ଭ୍ୟାଲୁ ଆମେ କେତେ ପାଇଲେ 2, ଦେନ୍ y ର ଭ୍ୟାଲୁ ପାଇଗଲେ 3, then y by z is equal to y ର ଭ୍ୟାଲୁ ହେଲା 3, ଦେନ୍ z ର ଭ୍ୟାଲୁ ହେଲା 4, then z by x is equal to z ର ଭ୍ୟାଲୁ ହେଲା 4 by x ର ଭ୍ୟାଲୁ ହେଲା 2। ତାପରେ ଆମେ କ'ଣ କରିବା ନା ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା 3, 4 ଏବଂ 2 ର LCM ବା ଲସାଗୁ ନେଇଯିବା। LCM of 3, 4, 2, ତାର LCM କେତେ ହେଇଯିବ ନା ଇଏ ହେଇଯିବ ଆପଣଙ୍କର 12। ଦେନ୍ ଗୁଣନ କରିଦେବା ଇଣ୍ଟୁ 12, ତ ତାକୁ ଆମେ କାଟିଦେଲେ କେତେ ପାଇଗଲେ 8, ଦେନ୍ ଇଣ୍ଟୁ 12, 4ରେ କାଟିଲେ 3, ଇଏ ହେଇଗଲା 9, then into 12 is equal to 2ରେ କାଟିଲେ 6, ଇଏ ହେଲା 24। ଓକେ, ତ x by y ର ଭ୍ୟାଲୁ ପାଇଗଲେ 8, y by z ର ଭ୍ୟାଲୁ ପାଇଗଲେ ଆମେ 9, ଦେନ୍ z by x ର ଭ୍ୟାଲୁ ପାଇଗଲେ 24। ତ x by y is to y by z is to z by x ର ଆମର ଭ୍ୟାଲୁ କ'ଣ ହେବ ନା x by y ର ଭ୍ୟାଲୁ ହେଲା 8 is to y by z ର ଭ୍ୟାଲୁ ହେଲା 9 is to z by x ର ଭ୍ୟାଲୁ ହେଇଗଲା 24। Answer. Thank you.